ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଏବେ ତ ଆମର କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି ଏବଂ କାର୍ତ୍ତିକ ମାସରେ ବହୁତ ହିଁ ଲୋକ ହବିଷାନ୍ନ କରିଥାନ୍ତି। କେତେଜଣ କେବଳ ସୋମବାର ଦିନ ବା କେତେଜଣ ପଞ୍ଚୁକ ବା ଶେଷ 5 ଦିନ ହବିଷାନ୍ନ କରିଥାନ୍ତି। ହବିଷାନ୍ନର କେତୋଟି ନିୟମ ରହିଥାଏ, ଯେମିତିକି ସେଥିରେ ଛୁଙ୍କ ଦିଆଯାଏ ନାହିଁ ବା କେତେ ଜାଗାରେ ବଘରା ଯାଏନି କୁହାଯାଏ, କେତେ ଜାଗାରେ ପର୍ଜଣା କୁହାଯାଇଥାଏ, ସେଇଟା ଜମା କରାଯାଏ ନାହିଁ। କୌଣସି ପ୍ରକାରର ମରିଚ ବା କଞ୍ଚା ମରିଚ, ଶୁଖା ମରିଚ ବ୍ୟବହାର କରାଯାଇନଥାଏ। ରାଗର ସ୍ୱାଦ ପାଇଁ ଅଦା ଏବଂ ଗୋଲମରିଚକୁ ବ୍ୟବହାର କରିଥାନ୍ତି। ଟମାଟୋ, ଆଳୁ, ବାଇଗଣ, ଆମର କଖାରୁ, କୌଣସି ବି ପନିପରିବା ବ୍ୟବହାର ହୋଇନଥାଏ। ବ୍ୟତୀତ ଛୋଟ ଛୋଟ ସାରୁ, କେତେ ଜାଗାରେ ତାହାକୁ କୁଜି ସାରୁ କହିଥାନ୍ତି, ଏବଂ କନ୍ଦମୂଳ, କଞ୍ଚା କଦଳୀ ବ୍ୟବହାର କରାଯାଇଥାଏ। ଶାଗ ଭିତରେ କେବଳ ଅଗସ୍ତି ଶାଗ ହିଁ ବ୍ୟବହାର କରାଯାଇଥାଏ, କାର୍ତ୍ତିକ ମାସର ହବିଶାଳୀମାନେ କରିଥାନ୍ତି। ଓଉ କରାଯାଇଥାଏ। ତେନ୍ତୁଳିର ଯେଉଁ କଞ୍ଚା ଥାଏ ତାକୁ କଇଁଆ କୁହାଯାଇଥାଏ। ମାନେ ଯେଉଁ କଞ୍ଚା ତେନ୍ତୁଳି ହେଇଥାଏ, ତା ପାଚିଗଲା ପରେ ତେନ୍ତୁଳି କହିଥାନ୍ତି, କିନ୍ତୁ କଞ୍ଚାକୁ ଆମେ କୟା କହିଥାଉ। ସେଇ କୟାର ଚାରୁ ମଧ୍ୟ କରିକିରି ଏଇ ଟାଇମ୍ରେ ଖାଇଥାନ୍ତି। ଆଉ ଗୋଟିଏ କଥା, ଫାଳ ମୁଗ ବା ମୁଗ ଜାଇର ଜମା ବ୍ୟବହାର କରାଯାଇନଥାଏ, ହବିଶାଳୀମାନେ କରିନଥାନ୍ତି। ଫାଳ ମୁଗ ଜାଇ ବଦଳରେ ଗୋଟା ମୁଗ ଡାଲିକୁ ବ୍ୟବହାର କରିଥାନ୍ତି। ଗୋଟା ମୁଗ ଡାଲିରେ ପ୍ରସ୍ତୁତ ହୋଇଥିବା ଆଜି ମୁଁ ଗୋଟେ ତରକାରୀ ଆଣିଛି, ଯେଉଁଟାକି କେବଳ କାର୍ତ୍ତିକ ମାସର ସୋମବାର ବା ଯେଉଁମାନେ କାର୍ତ୍ତିକ ମାସର ହବିଷାନ୍ନ କରିଥାନ୍ତି, ସେଇମାନେ ଏଇ ତରକାରୀଟି ଖାଇଥାନ୍ତି। ତାହେଲେ ଚାଲନ୍ତୁ ଏହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକତା ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନେ ଆଗରୁ କରିଦେଇଛନ୍ତି ସେମାନଙ୍କୁ ଆଉ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଗୋଟିଏ ବେଲ୍ ଆଇକନ୍ ତାପରେ ଦେଖାଯିବ। ବେଲ୍ ଆଇକନ୍ରେ କ୍ଲିକ୍ କରିବା ମାତ୍ରେ ତିନୋଟି ଅପସନ୍ ଦେଖାଯିବ। ସେଥିର ପ୍ରଥମ ଅପସନ୍ଟିକୁ ଆପଣମାନେ କ୍ଲିକ୍ କରିଦେବେ, ସେଥିରେ ଅଲ୍ ଲେଖାଯାଇଥିବ। ତାହେଲେ କ'ଣ ହେବ ନା, ମୁଁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆଣିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଏହା ପାଇଁ କ'ଣ କ'ଣ ଆବଶ୍ୟକତା ଦେଖିନେବା।
ଗୋଟା ମୁଗ ତରକାରୀ ବା ଗୋଟା ମୁଗର ଡାଲମା ପାଇଁ ମୁଁ 1.5 କପ୍ ଗୋଟା ମୁଗ ଚୋପାବାଲା ନେଇଛି ଏବଂ ଅଧା କପ୍ରୁ ଟିକେ ଅଧିକା ନଡ଼ିଆ କୋରା ନେଇଛି। ପରିବା ଭିତରେ ମୁଁ କଞ୍ଚା କଦଳୀକୁ ଛୋଟ ଛୋଟ ପିସ୍ କରି ଏମିତି କାଟି ଦେଇଛି। କନ୍ଦମୂଳକୁ ମଧ୍ୟ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଛୋଟ ଛୋଟ ସାରୁ ବା କୁଜି ସାରୁକୁ ମଧ୍ୟ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ଦେଇଛି। କିଛି ଓଉ ନେଇଛି। ଓଉକୁ ଆପଣ ଖଟା ଅନୁଯାୟୀ ନେବେ, ଯେତିକି ଖଟା ଖାଇପାରିବେ ସେତିକି ନେବେ। ଦେଶୀ ଘିଅ 2 ସ୍ପୁନ୍ ନେଇଛି। ଅଦାକୁ ଛେଚି ଦେଇଛି ଏବଂ କିଛି ଗୋଲମରିଚର ଗୁଣ୍ଡ ନେଇଛି। ଏହା ବ୍ୟତୀତ ଆମକୁ ଆଉ କୌଣସି ସାମଗ୍ରୀ ଦରକାର ନାହିଁ। ଯଦି ଚାହିଁବେ, ମୁଁ ଏଠାରେ ଦେଖାଇ ପାରିନାହିଁ, ଆପଣ 1ରୁ 2 ସ୍ପୁନ୍ ଆପଣ ଗୁଡ଼ ନେଇପାରିବେ, ତାହେଲେ କମ୍ବିନେସନ୍ଟି ଠିକ୍ ରହିବ। ଠାକୁରଙ୍କର ଜିନିଷ ଯଦି ଆମେ ମାଟି ଜାଗାରେ ବନେଇବା, ତାହେଲେ ତା'ର ଅଲଗା ହିଁ ବାସ୍ନା ଏବଂ ସ୍ୱାଦ ଆସିଥାଏ। ତେଣୁକରି ମୁଁ ମାଟି କଢ଼େଇରେ ଆଜି ବନାଉଛି। ପ୍ରଥମେ ମୁଁ ଗୋଟା ମୁଗକୁ ଭଲ ଭାବରେ ଭାଜିଦେବି, ମାନେ ବେଶୀ ପୋଡ଼ିବେ ନାହିଁ କିମ୍ବା ପୁରା କଞ୍ଚା ରଖିବେ ନାହିଁ। ସମାନ ଆକାରରେ ଲାଲ ହେଲା ଯାଏ ଆପଣ ଭାଜିଦେବେ। ଦେଖନ୍ତୁ, ଆମର ଲାଲ ହେଇ ଆସିଲାଣି। ବେଶୀ ପୋଡ଼ିବେ ନାହିଁ। ଅଳ୍ପ ଅଳ୍ପ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସୁଥିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟି ଅଫ୍ କରିଦେବା ଏବଂ ପାଣିରେ ଭଲ ଭାବରେ ଧୋଇଦେବା। ଧୋଇକରି ପୁଣି ଥରେ ଭଲ ପାଣି ପକାଇଦେବେ। ଦେଖନ୍ତୁ, ମୁଁ ଧୋଇକରି ପୁଣି ଥରେ ଭଲ ପାଣି ପକାଇ ଦେଇଛି। ସଫିସିଏଣ୍ଟ ପାଣି ପକାଇ କରି ଲୁଣ ପକାଇଦେବେ ବର୍ତ୍ତମାନ ଏବଂ ଘୋଡ଼େଇ କରି ସିଝିବା ପାଇଁ ଦେବେ। ମିନିମମ୍ 70ରୁ 80% ମୁଗକୁ ପ୍ରଥମେ ଆମେ ସିଝେଇ ଦେବା। ବଡ଼ ଥାଳିରେ କିଛି ଫାଙ୍କ ରହି ପବନ ପଳେଇ ଯାଉଥିଲା, ତେଣୁକରି ମୁଁ ଛୋଟ ଥାଳିଟି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆମର 80ରୁ 70% ସିଝିଗଲାଣି। ବର୍ତ୍ତମାନ ଆମେ ସବୁ ପରିବା ପକାଇଦେବା। ଯେଉଁ ପରିବା ଗୁଡ଼ିକ ମୁଁ କାଟିକି ରଖିଥିଲି, ସେଇ ସବୁକୁ ଏକା ସାଙ୍ଗରେ ସବୁ ପକାଇଦେବା ଏବଂ ଏବେ ହିଁ ଅଦା ଏବଂ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଯଦି ଆପଣଙ୍କୁ ଅଧିକା ଟିକିଏ ରାଗ ଦରକାର, ତାହେଲେ ଆଉ କିଛି ଅଦାକୁ ଏବଂ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଆପଣ ପକାଇ ପାରିବେ।
ମୋତେ ଅଗସ୍ତି ପତ୍ର ମିଳିପାରି ନାହିଁ। ଯଦି ଆପଣଙ୍କୁ ମିଳିବ, ତାହେଲେ ଏହି ସମୟରେ ହିଁ ଅଗସ୍ତି ପତ୍ରକୁ ପକାଇଦେବେ ଏବଂ ଗୁଡ଼ ମଧ୍ୟ 1ରୁ 2 ସ୍ପୁନ୍ ଆପଣ ପକାଇଦେବେ। ମୁଁ ଗୁଡ଼ ପକାଇବା ସମୟର ସୁଟିଂଟି କରିପାରି ନାହିଁ। ଆପଣ ଏହି ସମୟରେ ହିଁ 1ରୁ 2 ସ୍ପୁନ୍ ଗୁଡ଼ ପକାଇଦେବେ, ଯାହାଫଳରେ କି ତରକାରୀଟି ବାଲାନ୍ସ ହେବ ଏବଂ ଟେଷ୍ଟି ଲାଗିବ। ତାପରେ ସଫିସିଏଣ୍ଟ ପାଣି ପକାଇ ପୁଣି ଥରେ ଆମେ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବା। ଯେତେବେଳେ ଗୋଟେ ବଏଲ୍ ଆସିଯିବ, ସେତେବେଳେ ଫ୍ଲେମ୍ଟି ଆମେ ମିଡ଼ିୟମ୍ କରିଦେବା। ଯଦି ଆବଶ୍ୟକତା ପଡ଼େ, ଏବେ ହିଁ ପରିବା ଏବଂ ପାଣିକୁ ଦେଖି ଲୁଣ ପକାଇଦେବେ। ଏବେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଡାଲି ଏବଂ ପରିବା ମୋର ସିଝିଗଲାଣି। ବର୍ତ୍ତମାନ ଯେଉଁ ନଡ଼ିଆ କୋରା ମୁଁ ରଖିଛି, ସେଇ ନଡ଼ିଆ କୋରାକୁ ମଧ୍ୟ ସେଥିରେ ପକାଇ ଭଲ ଭାବରେ ସବୁ ଗୁଡ଼ାକ ମିଶାଇ ଦେବି। ତାପରେ ଦେଶୀ ଘିଅ 2 ସ୍ପୁନ୍ ଯେଉଁ ମୁଁ ରଖିଛି, ସେଇକୁ ମଧ୍ୟ ମୁଁ ଭଲ ଭାବରେ ସେଥିରେ ମିଶାଇ ଦେବି। ଦେଶୀ ଘିଅ ଫଳରେ ବହୁତ ହିଁ ଭଲ ଫ୍ଲେଭର ବା ବାସ୍ନା ଦେବ ଏବଂ ଆମର ଡାଲମାର ଟେଷ୍ଟ ଦ୍ୱିଗୁଣିତ ହେଇଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗୋଟା ମୁଗର ଡାଲମା ବା ଗୋଟା ମୁଗର ତରକାରୀ। ଏଇ ଡାଲମାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମରିଚ ଗୁଣ୍ଡ ଏସବୁ କିଛି ପଡ଼ିବ ନାହିଁ। ଏମିତି ହିଁ ତିଆରି ହୋଇଥାଏ ଏବଂ ତା'ର କଲର୍ଟି ଏମିତି ହିଁ ଦେଖାଯାଇଥାଏ। ଏହାକୁ ଆପଣ ଅରୁଆ ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆଜିର ରେସିପିଟି ଆପଣ ସଭିଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶା, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦେବେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ସଭିଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କହିଦେବେ। ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.